ଏ ସ୍ପିକରଟା ଗଳି ପଡ଼ିଲା ଛିଡ଼ିକି ପୁରା, କାହିଁକିନା ଏଇଟା ଆମେ ବାନ୍ଧିଥିଲୁନି ଆଉ ଏତେ ଭଲ୍ୟୁମ୍ ହେବ ବି ଆମେ ଜାଣିଥିଲୁନି। ଆର୍ କେ ଏତେ ଜୋର ବାଜିବ ବି ଆମେ ଜାଣିଥିଲୁନି। ଏବେ ଆମେ କମ୍ପିଟିସନ୍ ଜାଗାକୁ ଆସିଯାଇଛୁ। ଦେଖିପାରୁଛନ୍ତି, ଅପରେଟର ବହୁତ ଖୁସିରେ ବସିଛନ୍ତି, କାହିଁକିନା କମ୍ପିଟିସନ୍ ହେବ।
ଖୁସି।
ସେ ଭାଇ ତ ପ୍ରଥମେ କହିଥିଲେ ଯେ ଆମର ଆର୍ କେ ହାରିଯିବ। ଆଉ ଦେଖିବା, ଆଉ ସେ ଭାଇ ଗୀତ ବଜେଇବେ।
अभी मजा आएगा ना भिड़ू।
ଭାଇ, ଭଲ୍ୟୁମ୍ କାହିଁ ହେଉଛି? ଭଲ୍ୟୁମ୍ ଦିଅନ୍ତୁ। ଆଉ ସେ ଭାଇ ପୁରା ଫୁଲ୍ ଭଲ୍ୟୁମ୍ ଦେଉଛନ୍ତି, ଦେଖନ୍ତୁ। ଜଣାପଡ଼ୁଛି ଆର୍ କେ ଜିତିବ, ଆର୍ କେ, କାହିଁକିନା ଆର୍ କେର ବହୁତ ଭଲ ଭାବେ ଥାକିଛନ୍ତି, ସବୁ ପଡ଼ିଯିବାର ସମ୍ଭାବନା ଅଛି। ଆଉ ସେ ଭାଇ ଡରି ଯାଉଛନ୍ତି।
सभी डीजे के दीवाने थोड़ा पीछे हो जाएं, क्योंकि हमारा प्रेशर झेलने की किसी में क्षमता नहीं है। धन्यवाद।
ଏ ସ୍ପିକରଟା ଗଳି ପଡ଼ିଲା ଛିଡ଼ିକି ପୁରା, କାହିଁକିନା ଏଇଟା ଆମେ ବାନ୍ଧିଥିଲୁନି ଆଉ ଏତେ ଭଲ୍ୟୁମ୍ ହେବ ବି ଆମେ ଜାଣିଥିଲୁନି।
କିଏ ଜିତିଛି, ପ୍ଲିଜ୍ କୁହନ୍ତୁ।
ଏତେ ଯେ ଜଣା ପଡ଼ିନାହିଁ କିଏ ଜିତିଛି, କାହିଁକିନା ଆର୍ କେର ସବୁ ସ୍ପିକର ବାନ୍ଧା ହେଇଥିଲାନି, ସେଗୁଡ଼ା ସବୁ ଗଳି ପଡ଼ୁଛି।
ସବୁ ଗଳି ପଡୁଛି, ଦେଖନ୍ତୁ କେମିତି।
କିନ୍ତୁ ଆର୍ କେର ସବୁ ମାନେ ଏତେ ଜୋର ବାଜୁଛି ଆଉ ସବୁ ନାହିଁ, ଭାଙ୍ଗି ହେଲାନି ସ୍ପିକର ଗୁଡ଼ା ପଡ଼ି ପଡ଼ି। ଯିଏ ଅପରେଟର ଆସିବାର ଥିଲା, ସେ ଅପରେଟର ଆସିପାରିଲାନି। ଆମ ଭାଇ ଆମର ସେ ଦୁଇଟାକୁ ହ୍ୟାଣ୍ଡେଲ୍ କରୁଛନ୍ତି। ଆଉ ଦୁଇଟା ହ୍ୟାଣ୍ଡେଲ୍ କରିବାରୁ ଯେଉଁ ଅପରେଟର ଆସିଥାନ୍ତା, ସେ ଅପମାନ ହେଇକି ଯାଇଥାନ୍ତା, କାହିଁକିନା ତାଙ୍କର ଆର୍ କେ ସବୁ ଗଳି ପଡ଼ୁଛି, ସେ ବାନ୍ଧିକି ଯାଇନାହାନ୍ତି।
अच्छा।
ଆଉ ସେ ସଜେଇକି ଯାଇଥିଲେ। ସେ କହିଲେ ଯେ ଆମେ ସନ୍ଧ୍ୟାବେଳକୁ ଆସିବା ଆଉ ଭଲ ଭାବରେ ବଜେଇବା, କିନ୍ତୁ ଆସିପାରିଲାନି, ତାଙ୍କର ଅସୁବିଧା ଅଛି। ସେଇପାଇଁ ଆମେ ଦୁଇଟା ଠାକା ହେଇଥିଲା ଆଉ ଆମେ ବଜେଇକି ଦେଖିଲେ, କାହିଁକିନା ଆର୍ କେ ଜିତି ପାରିବନି, କାହିଁକିନା ହାରିଯିବ ଜଣାପଡ଼ୁଛି।
बेकार है भैया, मैं तो टूट गया।
ଏଥର ଜଣାପଡ଼ିବ। ଏଇଟା ଲାଷ୍ଟ ଗୀତ।
ମ୍ୟୁଜିକ୍।
ଦେଖନ୍ତୁ ଆର୍ କେ କୁ ଭଲ ଭାବରେ। ଜଣାପଡ଼ୁଛି ଆର୍ କେ ଜିତିଯିବ।
ଆମ ଜିତିଛି, ହାରିଛି, ହାରିଛି।
ଦେଖନ୍ତୁ, ଆର୍ କେ ବନ୍ଦ ହେଇଗଲା। ଆଉ କ'ଣ ହେଇଗଲା, ଆର୍ କେ ବନ୍ଦ ହେଇଗଲା।
ଏଠି ଅନ୍ ଅଛି ତ।
କୋଡ଼ ଲଗାଯାଇଛି, କିନ୍ତୁ ଆର୍ କେ ଆଉ ବାଜୁନାହିଁ। ଆର୍ କେ ହାରିଗଲା ଆଉ ଆର୍ ଏସ୍ ଜିତିଗଲା। ଭାଇ, ଆପଣ କ'ଣ କହିବେ ୟା ବିଷୟରେ?
ଫାର୍ଷ୍ଟ ଟାଇମ୍ ପାଇଁ ଜିତିଛି ନା।
ତୋର ଏ ହସରେ ଆଜି।
ଇଏ ଭାଇ କ'ଣ ତାଙ୍କ ଅପରେଟର ଝାଡ଼ା ତ ପଳେଇଯାଇଛି କି?
ନାଇଁ, ତାଙ୍କ ଅପରେଟର ଆସିଥାନ୍ତା, ଆଉ ଟାଇମ୍ ପାଇଲାନି, ଆସିଗଲାନି।
ଆଇଥିଲେ ବି ବ୍ୟାଜ ହେଇକି ଯାଇଥାନ୍ତା। ଆଉ ଥାକି ଯାଇଛନ୍ତି ଉଞ୍ଚା ଉଞ୍ଚା, ତୁ ହାରିବା ବେଳକୁ ହାରିଯିବୁ।
ଦେଖିବା ଆଉ କିଏ ମିନି ଡିଜେ ତିଆରି କରିଛି, ଆଉ ତାଙ୍କ ସାଙ୍ଗରେ ଆମେ ଲଗେଇବା। ଠିକ୍ ଅଛି, ଏଇଠୁ ବି
କମ୍ପିଟିସନ୍ କିଏ ଲଗେଇବା ପାଇଁ ଚାହୁଁଛନ୍ତି, କମେଣ୍ଟରେ କହିବେ ପ୍ଲିଜ୍।
ଏଇଠୁ ଭିଡ଼ିଓ ଶେଷ କରୁଛୁ। ଜୟ ଜଗନ୍ନାଥ।